Friend, welcome to our YouTube channel. ବନ୍ଧୁଗଣ, ଆଜି ଆମେ ଶୁଣିବା ଡକ୍ଟର ଜଗନ୍ନାଥ ମହାନ୍ତିଙ୍କ ଦ୍ୱାରା ରଚିତ କାଉଁରୀ କାମଚଣ୍ଡୀର ଦେଶେ। ଏପିସୋଡ 18, ଦୁଇ ପାଖରେ କ୍ଷେତ ଖମାର। ନ୍ୟୁ କୁଚ୍ ବିହାର ପଡ଼ିଲା। ବଙ୍ଗଳା ମଧ୍ୟରେ ଟ୍ରେନ୍ ଚାଲିଲା। ତିସ୍ତା ନଦୀ ଅତିକ୍ରମ କଲୁ। ଖୁବ୍ ବଡ଼ ନଦୀଟିଏ। ଜଳପାଇଗୁଡ଼ି ପରେ ନ୍ୟୁ ଜଳପାଇଗୁଡ଼ି ଷ୍ଟେସନ ପଡ଼ିଲା। କଣ୍ଡକ୍ଟର ବାବୁ ସେଠାରେ ମୋଠାରୁ ବିଦାୟ ନେଲେ। ମୁଁ ସିଟରୁ ଉଠି ତାଙ୍କ ହାତରେ ମୋ ହାତ ମିଳାଇଲି। ବହୁ ସଂଖ୍ୟାରେ ସପୁରୀ ସେଠାରେ ବିକ୍ରି ହେଉଅଛି। ସେଥିରୁ କିଛି କିଣିଦେଲି। ଦିଗହଜା ସପୁରୀ କ୍ଷେତମାନ ଲମ୍ବି ଯାଇଥିଲା। ପ୍ରଥମେ ମୁଁ ତ ତାହା ସପୁରୀ କିଆରି ବୋଲି ଜାଣିପାରିନଥିଲି। ସ୍ଥାନୀୟ ଯାତ୍ରୀମାନଙ୍କୁ ପଚାରି ଏହା ବୁଝିଲି। ବାଉଁଶ ଗଛ ମଧ୍ୟ ଲଗାଇ ବଡ଼ ବଡ଼ କିଆରି କରାଯାଇଛି। ସପୁରୀ, ବାଉଁଶ ପ୍ରଭୃତିର କ୍ଷେତ ମୋ ପାଇଁ ନୂଆ ଥିଲା। ନଳିତା ଚାଷ ପରେ ଧାନ ଚାଷର ଆୟୋଜନ ଚାଲିଛି। ଗାଈ ମଇଁଷି ଦଳ ଦଳ ହୋଇ ଚରୁଛନ୍ତି। ଗାଈଆଳ ପିଲା ମଇଁଷି ଉପରେ ବସିଛନ୍ତି ଖୁବ୍ ଆରାମରେ। ଗୋଟିଏ ଜାଗାରେ ଦେଖିଲି ଦୁଇଟି ପିଲା ଗୋଟିଏ ବଡ଼ ମଇଁଷି ପିଠିରେ ବସି ତାସ୍ ପାଲି ପକଉଛନ୍ତି। ମଇଁଷି ନିଶ୍ଚିନ୍ତରେ ତାର ଚରିବାରେ ଲାଗିଛି। ଧାଇଁଥିବା ବସଗୁଡ଼ିକର ଛାତ ଉପରେ ଯାତ୍ରୀମାନେ ବସିଛନ୍ତି। କିଷାନଗଞ୍ଜଠାରେ ତ ଦେଖିଲି ଟ୍ରେନ୍ ଛାତ ଉପରେ ଶହ ଶହ ଲୋକ ବସିଛନ୍ତି। ରେଳ କଡ଼ରେ ଆକାଶିଆ ଗଛଗୁଡ଼ିକର ଶୋଭା ଖୁବ୍ ସୁନ୍ଦର ଦିଶୁଛି। ନାଲି ନଳିତା କିଆରିର ଶୋଭା ଭାରି ଭଲ ଲାଗିଲା। ମାଲଦାଠାରେ ଟ୍ରେନ୍ ରହିଲା। ସେତେବେଳକୁ ସନ୍ଧ୍ୟା 8ଟା। କିଛି ଆମ୍ବ କିଣିଲି। ଘଣ୍ଟାକ ପରେ ଯାହା କିଛି ରାତ୍ରି ଭୋଜନ କରି ବିଶ୍ରାମ ନେଲି। ହାୱଡ଼ା ଷ୍ଟେସନରେ ଭୋର ହେଲା। ନିତ୍ୟକର୍ମ ସାରି ସେଠାରେ ଉଠିଥିବା ଓଡ଼ିଆ ଯାତ୍ରୀମାନଙ୍କ ସହିତ ସୁଖ ଦୁଃଖ ହେଲି। ଶୁଣିଲି ବାଲେଶ୍ୱର ପାଖରେ ଗତକାଲି ଗୋଟିଏ ଦୁର୍ଘଟଣା ଘଟିଥିଲା। ସେଥିପାଇଁ ଧଉଳି ଏକ୍ସପ୍ରେସ ବନ୍ଦ ହୋଇଛି। ପରିଚିତ ଅଞ୍ଚଳ ମଧ୍ୟରେ ଟ୍ରେନ୍ ଆଗେଇ ଚାଲିଲା। ଶ୍ୟାମଳ ଧାନକ୍ଷେତ, ନଦୀନାଳ, ବଣ ପାହାଡ଼ ଧାଇଁଛନ୍ତି ସତେ ଯେମିତି। ଓଡ଼ିଶାର ଗାଁ ଦାଣ୍ଡରେ ଥିବା ଟୁବିଗଡ଼ିଆ, ବାଡ଼ି ବଗିଚା, ବାଉଁଶ ବଣ, ଲଳିତା କିଆରି, ପାଠଶାଳା ଆଦି ମନରେ ଆନନ୍ଦ ଭରିଦେଲା। ଭୁବନେଶ୍ୱରଠାରେ ଟ୍ରେନ୍ ଅପରାହ୍ନ 1 ବେଳେ ପହଞ୍ଚିଥିଲା। ଆମେ ସବୁ ନିଜ ନିଜ ବାଟରେ ଘର ବାହୁଡ଼ା ହେଲୁ। ମୋର ଏଇ ଷ୍ଟୋରିଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ ଫ୍ରେଣ୍ଡ, ତେବେ ଏହାକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।